ଜଗତା ଜଗତା ଜିତା, ତତେ ଦେଖିଲେ ଲାଗୁଛି ପିତା, କାରଣ ତୁ ଓଡ଼ିଶା ଲୋକଙ୍କୁ, ଏ କଳାକାର ସମାଜକୁ କାଟୁଛୁ ଚିତା। ଦେଖନ୍ତୁ, ଯାତ୍ରା ଜଗତ ପୁଣି ବିବାଦ ଘେରରେ। ଏ ବିବାଦ ଯାତ୍ରା ଜଗତକୁ ଆଉ ପିଛା ଛାଡ଼ିବନି, କାରଣ ପୁଣି ରାଜଧାନୀର ଏକ ଟ୍ରକ୍ ଦୁଇ ଜଣ ପଥିକକୁ ଧକ୍କା ଦେଇ ଗାଡ଼ି ଫେରାର। ପୁଣି ଜଗଦାନନ୍ଦ ପଣ୍ଡା ତାଙ୍କର ହୀନ ମାନସିକତା ପ୍ରଦର୍ଶନ କରିଛନ୍ତି। ମେଡ଼ିକାଲକୁ ଆସିଲେ, ମେଡ଼ିକାଲରେ ସେ ରୋଗୀମାନଙ୍କୁ ଦେଖେଇ ତାଙ୍କର ରକ୍ଷଣାବେକ୍ଷଣ କ'ଣ କରିବେ ନା ଲୁଚିକି ପଳେଇଲେ, ପଳାୟକ। ଜଗତା ଜଗତା ଜିତା, ତତେ ଦେଖିଲେ ଲାଗୁଛି ପିତା, କାରଣ ତୁ ଓଡ଼ିଶା ଲୋକଙ୍କୁ, ଏ କଳାକାର ସମାଜକୁ କାଟୁଛୁ ଚିତା। ଆରେ ଜଗତା ଜଗତା, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆସି ନିଜକୁ ବାଘ ବୋଲି ସମ୍ବୋଧନ କରୁଥିଲା, ଶୀତଳ ଯୁଦ୍ଧର ଆହ୍ୱାନ ଦେଉଥିଲା, ବାପି ପଣ୍ଡାକୁ ଚାକର ବୋଲି କହୁଥିଲା। କିନ୍ତୁ ଦେଖ ରେ ଜଗତା, ଯାହାକୁ ତୁ ଚାକର ବୋଲି କହୁଥିଲୁ, ସେ ଦେଖ ମନୁଷ୍ୟତା ଦେଖେଇଲା। ବାଲେଶ୍ୱରରୁ ଏ ଯେଉଁ ଦୁର୍ଘଟଣା ଆରୋହୀଙ୍କ କଥା ଶୁଣି ଆସି ଭଦ୍ରକ ମେଡ଼ିକାଲରେ ବୁଝିଲା, ସେମାନଙ୍କ କଥା ବୁଝିଲା, ସୁଖ ଦୁଃଖ ଶୁଣିଲା, କ'ଣ ହେଇଛି କ'ଣ ନାହିଁ, ସାଥିରେ ଠିଆ ହେଲା। ତେଣୁ ଏ ହେଉଛି ହ୍ୟୁମାନିଟି, ଏ ହେଉଛି ପ୍ରକୃତରେ କଳାକାର। ଆଉ ତୋର ଜଗତା କ'ଣ କଲୁ? ଲୁଚିକି ପଳେଇଲୁ। ତୁ କ'ଣ ଚୋର? ଏତିକି ହ୍ୟୁମାନିଟି ତୋର ନାହିଁ ତ? ଗାଡ଼ିଟା ଧକ୍କା ଦେଲା, ପିଲା ମରିଲେ କି ବଞ୍ଚିଲେ ସେତିକି ବୁଝିପାରିବୁନି? 2 ଦିନ ତାଙ୍କ ପାଖରେ ରହିପାରିବୁନି? ଖର୍ଚ୍ଚ ପାଣି ଦେଇପାରିବୁନି? ଯେତେବେଳେ ମିଡ଼ିଆରେ ହାଲା ହେଲା, ସେଇଠୁ ପଳେଇଲୁ। ତାପରେ ସନ୍ଧ୍ୟା ବେଳକୁ ତୋର ଫୋନ୍ରେ ହଉ କି ଲୁଚି ଛପିକି ଦେଖା କରିକି ବୁଝାମଣା କରିକି କମ୍ପ୍ରମାଇଜ କରିଦେଲୁ। ତାପରେ ରୋଗୀ ବି ଫେରାର। ସେ ଯେଉଁ ରୋଗୀ ଯିଏ ଦୁର୍ଘଟଣାଗ୍ରସ୍ତ ଶିକାର ହେଲେ, ସେମାନଙ୍କୁ ବି କହିବି, ତୁମେ ଗୋଟେ ବାପି ପଣ୍ଡା ଗୋଟେ ବାଲେଶ୍ୱରରୁ ଆସିକି ତୁମ ଦୁଃଖ କଥା ସୁଖ କଥା ବୁଝିଲା, ଏତେ କଥା ହେଲା, ତୁମେ ମେଡ଼ିକାଲ କର୍ତ୍ତୃପକ୍ଷକୁ ଜଣେଇନ କି ତାକୁ ଜଣେଇନ, ତୁମେ ବି ପାର ନା ଯେମିତି ମାଲଟା ପାଇଗଲ। ଆରେ ମନୁଷ୍ୟ ତ ଦେଖାଅ, ମାନବିକତା ନିଜ ଦେହରେ ରଖ। ଖାଲି ଏମିତି ଜୀବନଯାପନ କ'ଣ ହେବ? ପଶୁ ବି ଜୀବନଯାପନ କରୁଛନ୍ତି। ନିଜର ମାନସିକତାକୁ ଆଗେ ପରିପକ୍ୱ କର। ଆଉ ଏ ଯେଉଁ ଜଗଦାନନ୍ଦ ପଣ୍ଡା ପରିଚାଳକ ମହୋଦୟ, ଇଏ କେବଳ ବାସପୁଟି ଛଡ଼ା ୟାଙ୍କର ଆଉ କିଛି ନାହିଁ। ତେଣୁକରି ଏ ଜଗତାକୁ କହିବ କ'ଣ, ନିଜର ଏ ଯେଉଁ ହୀନ ମାନସିକତାକୁ ଛାଡ଼ନ୍ତୁ, ପରିପକ୍ୱ ହୁଅନ୍ତୁ। ବାଚାଳାମି ଭାବରେ ଏ ମିଡ଼ିଆ ସାମ୍ନାରେ ବାଇଟ୍ ଦିଅନ୍ତୁ ନାହିଁ। ଆଗେ ଲୋକ କଳାକାରମାନଙ୍କ କଥା ବୁଝନ୍ତୁ। ସେ ଗାଡ଼ିବାଲା ବି କ'ଣ କହୁଛି, ସିଏ ବି ପଇସା 6 ମାସ ହେଲା ପାଇନି, କଳାକାର ପାଇନାହାନ୍ତି, ଦୁଃଖ ଦୁର୍ଦିନରେ ଗତି କରୁଛନ୍ତି, ସେମାନେ କରିବେ କ'ଣ? ସେ କହୁଛି ସେଇଥିପାଇଁ ତ ସେ ଆକ୍ସିଡେଣ୍ଟ କରିଦେଲା। ତେଣୁ ଏସବୁ କଥା ମୁଁ ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ରାଜଧାନୀ ପାର୍ଟିଟାକୁ ବନ୍ଦ କରନ୍ତୁ, ପୁରା ସିଲ୍ ବାଲା ତାଲା ମାରନ୍ତୁ। ଆଗେ କଳାକାରଙ୍କର ଦରମା ପତ୍ର ବୁଝନ୍ତୁ। ଯେଉଁ ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ କଲା ଆଉ ଯେଉଁ ଗାଡ଼ି ଚାଲିଛି, ତାର ଇନ୍ସୁରାନ୍ସ, ତାର ବଡି ଫିଟନେସ୍ ଏସବୁ ଆଗେ ଦେଖନ୍ତୁ। ଯଦି ନ ଅଛି, ପୁରା ସିଲ୍ ବାଲା ତାଲା ତାକୁ ମାରନ୍ତୁ। ସବୁ ଜିନିଷ କରିସାରିଲା ପରେ ଯାଇକି ସେ ପାର୍ଟି ଚଲଉ।